ଡେଙ୍ଗୁ ଗତ ବର୍ଷ ତୁଳନାରେ ତ ଆକ୍ଚୁଆଲି କମ୍ ଅଛି ଆମର ଏବେ। ଆଜି ସୁଦ୍ଧା ଏ ବର୍ଷର ମାନେ 1 ତାରିଖ ଯଦି ଏବେ 1/1/2024ରୁ କରିବା, ଆମେ ଟୋଟାଲ୍ 488 ପଜିଟିଭ୍ ପାଇଛୁ। ଟେଷ୍ଟିଂ କରୁଛୁ 35,470 ଆଉ 488। ତା ଭିତରୁ ଖୋର୍ଦ୍ଧାରେ ହାଏଷ୍ଟ ଆକ୍ଚୁଆଲି, ଖୋର୍ଦ୍ଧା ଜିଲ୍ଲା ହାଏଷ୍ଟ ନମ୍ବର ଆମେ ପାଇଛୁ, 130 କେସ୍ ବର୍ତ୍ତମାନ। କିନ୍ତୁ ଗତକାଲି ଆମର ପଜିଟିଭ୍ 30ଟି ଆସିଛନ୍ତି ଆକ୍ଚୁଆଲି। ଏ ବର୍ଷର ଡେଙ୍ଗୁ ଡେଥ୍ କିଛି ହେଇନାହିଁ। ଆଉ ମ୍ୟାଲେରିଆ ଯେଉଁ କହିଲେ, ମ୍ୟାଲେରିଆ ସବୁଆଡ଼େ ମ୍ୟାଲେରିଆ କେସ୍ ଦେଖା ଦେଉଛି। ଯେହେତୁ ସିଜନ୍ ଆସିଲାଣି, ମଶା ବଂଶ ବୃଦ୍ଧି ହେଉଛନ୍ତି, ସବୁଆଡ଼େ ମ୍ୟାଲେରିଆ କେସ୍ ଟିକେ ଟିକେ ବଢ଼ିଛି। କିନ୍ତୁ ମ୍ୟାଲେରିଆ ଡେଥ୍ କିଛି ଆମ ପାଖରେ ରିପୋର୍ଟ ନାହିଁ, ଆସିନାହିଁ କୌଣସି ଜାଗାରୁ ଖବର। ଆମେ ସେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ କୁହାହେଇଛି। ମ୍ୟାଲେରିଆ ଡେଙ୍ଗୁ ପାଇଁ କାଲି ବି ହାଇ ଲେଭେଲ୍ ରିଭ୍ୟୁ ହେଇଥିଲା, ଅଲ୍ ସେକ୍ରେଟାରୀ ମିଟ୍ ହେଇଥିଲା ଆମ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ହେଲ୍ଥ ସେକ୍ରେଟାରୀ, ଆମେ ସମସ୍ତେ ବି ଆମ ସିନିୟର ଅଫିସର ମାନେ ବି ଯୋଗ ଦେଇଥିଲୁ। ସବୁ ସେ ଅନୁସାରେ ଯେଉଁ ପ୍ରତ୍ୟେକ ବିଭାଗକୁ ମାର୍ଗଦର୍ଶିକା ବି ପଠାଯାଇଛି ଯେ କ'ଣ କ'ଣ ପଦକ୍ଷେପ ନେବେ ମଶାର ବଂଶ ବୃଦ୍ଧି ରୋକିବା ପାଇଁ, ମ୍ୟାଲେରିଆ ଡେଙ୍ଗୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସବୁ ପଦକ୍ଷେପ, ଯେଉଁ ପବ୍ଲିକ୍ ହେଲ୍ଥ ମେଜର ସବୁ ନେବା ପାଇଁ ସମସ୍ତଙ୍କୁ ମାର୍ଗଦର୍ଶିକା ଜାରି କରାଯାଇଛି। ସମସ୍ତ ସହିତ ଆଲୋଚନା କରାଯାଇଛି। ସେମାନେ ତାଙ୍କ ଡିପାର୍ଟମେଣ୍ଟରେ ପଦକ୍ଷେପ ନେବେ, ଆମେ ବି ଆମ ଡିପାର୍ଟମେଣ୍ଟରେ ସବୁ ପଦକ୍ଷେପ ନେଉଛୁ, ଯେମିତି ଆଉ ଏକ୍ସପୋନେନ୍ସିଆଲ ବୃଦ୍ଧି ନ ହୁଏ, ବେଶୀ ବୃଦ୍ଧି ନ ହୁଏ। ନ୍ୟାଚୁରାଲି ତ କିଛି କିଛି ବର୍ଷା ହେଉଛି, କିଛି ତ ମଶା ହେବେ, କିନ୍ତୁ କମ୍ପ୍ଲିଟ୍ 100% ଏଲିମିନେସନ୍ ହେଇପାରୁନାହିଁ। କିନ୍ତୁ ଯେତେ ମ୍ୟାକ୍ସିମମ୍ ପସିବୁଲ୍ ତାକୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା କରାଯାଉଛି।
ଗଣଶିକ୍ଷା ବିଭାଗ କିଛି?
ଗଣଶିକ୍ଷା ବିଭାଗକୁ ବି ଦିଆହେଇଛି, ସବୁ ବିଭାଗକୁ ଦିଆହେଇଛି। ମୁଁ ଆପଣଙ୍କୁ ସବୁ ବିଭାଗ ଉପରେ କହିଦେବି। ଗଣଶିକ୍ଷା ବିଭାଗକୁ କୁହାହେଇଛି ପିଲାମାନେ, ସ୍କୁଲ ମାନେ ହେଡ଼ମାଷ୍ଟରମାନଙ୍କୁ ଆୱାର କରିବା ପାଇଁ, ପିଲାମାନଙ୍କୁ ବି ଆୱାର କରିବା ପାଇଁ। ସେମିତି ସବୁଠି ଯେଉଁଠି ହଷ୍ଟେଲ ଅଛି, ସେଠି ହଷ୍ଟେଲରେ କେମିତି କ'ଣ, କେମିତି ମଶାରୀ ଟାଙ୍ଗି ଶୋଇବେ, କେମିତି ଫଗିଂ କରାଯିବ, ତାପରେ ସବୁ ବିସ୍ତୃତ ଆଲୋଚନା କାଲି ହେଇଛି। ଯେମିତି ସେଠି ମଶା ପିଲାମାନଙ୍କୁ ନ କାମୁଡ଼େ ଏବଂ ମଶାର ବଂଶ ବୃଦ୍ଧି ସେ ଏରିଆରେ ନ ହୁଏ, ପାଣି ଯେମିତି ଫୁଲକୁଣ୍ଡମାନଙ୍କରେ ଜମି ନ ରହେ, ଆଉ ଯେଉଁଠି ଜମୁଛି ସେଠି କେମିତି ମେଜର ନିଆଯାଇପାରିବ, ଆଣ୍ଟି ଲାର୍ଭାଲ ମେଜର, ସେସବୁ ବିଷୟରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ସବୁ ମାର୍ଗଦର୍ଶିକା ସେ ଅନୁସାରେ ଜାରି କରୁଛନ୍ତି ସରକାର। ଆଉ ରହିଲା ଆପଣଙ୍କର ମାଥିଲି। ମାଥିଲିରେ ଆମେ ଆଜି ଖବର ପାଇଛୁ ଯେ 15 ଜଣ ଲୋକ ଗୋଟିଏ ଗାଁରୁ ଯୋଡ଼ିଏ ଫ୍ୟାମିଲି ଆଫେକ୍ଟେଡ଼ ହେଇଛନ୍ତି, ଯୋଡ଼ିଏ କି ତିନୋଟି ଫ୍ୟାମିଲି, ଯୋଡ଼ିଏ ଫ୍ୟାମିଲି ବର୍ତ୍ତମାନ ଆସିଥିଲେ। ଆମେ ଟଚ୍ରେ ଅଛୁ। ସେଠିକାର ବ୍ଲକ୍ RRT team already ସେଠି ଅଛି, ଡିଷ୍ଟ୍ରିକ୍ଟ RRT team ବି ଯାଉଛି, ରାସ୍ତାରେ ଅଛି, ପହଞ୍ଚିଯିବ ଆଉ ଟିକେ ଭିତରେ। ମୁଁ ଏଡିଓ ପବ୍ଲିକ୍ ହେଲ୍ଥଙ୍କ ସହିତ ଜଷ୍ଟ କଥା ହେଇଥିଲି ଏବଂ ସେମାନେ ରିପୋର୍ଟ ବି মোক ପଠେଇଛନ୍ତି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି, 9 ଜଣ ଆଡ଼ମିସନ୍ ହେଇଛନ୍ତି, ଅଲ୍ ଷ୍ଟେବୁଲ୍।
ସାର୍, ଏଇଟା ଜେନେରାଲି ବ୍ୟାପେ ଏଇ ସମୟରେ ବର୍ଷା ହେଲେ, ତେଣୁ ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ କଣ ସାର୍ ପଦକ୍ଷେପ ଏଇ ସବୁ?
ଏଇ ହଁ। ଶୁଣନ୍ତୁ, ଦୁଇଟା କାରଣ, ଦୁଇ ଯୋଡ଼ିଏ କାରଣରୁ ବ୍ୟାପେ। ଗୋଟେ ହେଉଛି ପାଣି, ଆଉ ଗୋଟେ ହେଉଛି ଖାଦ୍ୟ। ଯେହେତୁ ଓରୋଫିକାଲ ଟ୍ରାନ୍ସମିସନ୍, ତେଣୁ ପାଣିଟା ସ୍ୱଚ୍ଛ ବିଶୁଦ୍ଧ ପାଣି ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ବତେଇଛୁ। ଯେଉଁଠି ପାଣି ସପ୍ଲାଏ କରାହେଉଛି ତାକୁ କେମିତି ବିଶୋଧନ କରାଯିବ ତାର ବ୍ୟବସ୍ଥା ବି କରାଯାଇଛି। ଯେଉଁଠି ୱାଟର ସପ୍ଲାଏ, ଯେଉଁଠି ୱାଟକୋ ଅଛି କି ଯେଉଁଠି ରୁରାଲ RD department ପାଣି ଦେଉଛି, ସେଠି ପାଣିଟା ଯେମିତି ବିଶୁଦ୍ଧ ପାଣି ଯୋଗା ହେବ ସେଇଥିପାଇଁ କୁହାଯାଇଛି। ଯେମିତି କ୍ଲୋରିନେସନ୍ କରାଯିବ, ଯେମିତି ସବୁ ଜିନିଷ ଉପରେ ଏବଂ ତାର ମାନ ପରୀକ୍ଷଣ କରିବା ପାଇଁ ବି ନିର୍ଦ୍ଦେଶ କାଲି ମିଟିଂରେ ବି ଡିସ୍କସନ୍ ହେଇଥିଲା ଯେ ମାନଟା ବି ସେମାନେ ଦେଖିବେ ଯେ testing time to time testing ହେବ ପାଣିର ଏବଂ ପାଣିରେ ଉପଯୁକ୍ତ ମାନର ବିଶୁଦ୍ଧ ଅଛି କି ନାହିଁ ଦେଖିବା ପାଇଁ।
ସେଇଟା କଣ ପୁରା ରାଜ୍ୟବ୍ୟାପୀ କୁହାଯାଇଛି?
ରାଜ୍ୟବ୍ୟାପୀ କୁହାଯାଇଛି, ପାଣିଟା ଯେମିତି ବିଶୁଦ୍ଧ ପାଣି। ଆଉ ଖାଦ୍ୟ ତ ଲୋକମାନଙ୍କୁ ଆଡ଼ଭାଇସ୍ କରାହେଇଛି ଯେ ଆପଣ ବାହାରେ ଯାଇ ଖାଦ୍ୟ ଖାଆନ୍ତୁନି, ଖାଦ୍ୟକୁ ଘୋଡ଼େଇ ରଖନ୍ତୁ। ଏଗୁଡ଼ା ହେଉଛି ଷ୍ଟାଣ୍ଡାର୍ଡ଼, ଇଏ ସ୍କୁଲ ମାନଙ୍କରେ ବି କୁହାହେଉଛି, ଏଇଟା ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍।
ମଧ୍ୟାହ୍ନ ଭୋଜନ ଚାଲିଛି, ତାକୁ ବି ଟିକେ
ତା ଦେହରେ ବି ଖାଦ୍ୟକୁ ସେମାନେ ଯେମିତି ଖାଦ୍ୟର ଉପଯୁକ୍ତ ଯତ୍ନ ନେବେ, ଘୋଡ଼େଇ ରଖିବେ, ଟାଇପ୍ ଅଫ୍ ଫୁଡ଼୍ ଦେଖିବେ, ବାସି ପଚାସଢ଼ା ଖାଦ୍ୟ ଖାଇବେନି, ସବୁ କୁହାଯାଇଛି।
ମନିଟର ସାର୍ କରୁଛନ୍ତି ମାନେ ମନିଟରିଂ?
ମନିଟରିଂ କରିବାକୁ କୁହାଯାଇଛି। ବର୍ତ୍ତମାନ ଆମର ମେନ୍ କାମ ହେଉଛି ଖାଲି ମାର୍ଗଦର୍ଶିକା ଜାରି କରିଦେଲେ ହେବନି, ତାକୁ ମନିଟର କରିବାର ବି ଆବଶ୍ୟକତା ଅଛି ଏବଂ ସେ ମନିଟରିଂ କରିବା ପାଇଁ ବି ନିର୍ଦ୍ଦେଶ କାଲି କୁହାଯାଇଛି, ଟାଇମ୍ ଟୁ ଟାଇମ୍ ମନିଟର କରିବେ ପ୍ରତ୍ୟେକ ବିଭାଗକୁ। କାଲି ମାନେ ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷତାରେ ମିଟିଂରେ ସେଥିରେ ବି ଚିଫ୍ ସେକ୍ରେଟାରୀ ଆମର କହିଲେ ଯେ ସବୁଠି ମନିଟର କରୁଥିବେ ଟାଇମ୍ ଟୁ ଟାଇମ୍। ଆମେ ନିଶ୍ଚିତ ଭାବେ ସେଇଟା ସମସ୍ତଙ୍କୁ କୁହାଇ ସମସ୍ତେ ପାଳନ କରିବେ ବୋଲି ସେ
କିନ୍ତୁ ଖୋର୍ଦ୍ଧାରେ ଆପଣଙ୍କର ସଂଖ୍ୟାଟା ବଢୁଛି ଡେଙ୍ଗୁର, ତାକୁ ନେଇକି ସାର୍ ଯେତିକି ଆପଣ କାମ କରାହଉଛି ଆପଣ ସନ୍ତୁଷ୍ଟ କି ସେଥିରେ, ନା ଆଉ କିଛି ୱାର୍କଆଉଟ କରିବାକୁ ଆପଣ କହିଛନ୍ତି?
ଶୁଣନ୍ତୁ, 100% ସନ୍ତୁଷ୍ଟି ହେଲେ ଆପଣ କାମ କରିପାରିବେନି। ଆପଣ ଯଦି କାମରେ ସାଟିସ୍ଫାଇଡ଼ ହେଇଗଲେ ଯେ ମୁଁ ଭଲ କାମ କରୁଛି, ତାହେଲେ ଆପଣ ଆଉ 100% ମାନେ ସକ୍ସେସଫୁଲ୍ ହେବା ବି ସହଜ ଜିନିଷ ନୁହେଁ। You have to put an extra effort. ଆଉ ଯିଏ ବି କହୁଛି ମୁଁ ଶତକଡ଼ା 100ରୁ 100 କରିଦେଲି, ନୁହେଁ।
ସେଟା ସବୁବେଳେ ସମ୍ଭବ ନୁହେଁ। ଆମେ ତ ଡେଫିସିଏନ୍ସି ରହୁଛି, ଆମେ ମାର୍କ କରୁଛୁ, ଦେଖୁଛୁ ଏବଂ ତାକୁ କେମିତି ସେ ଡେଫିସିଏନ୍ସିଟାକୁ ରିମୁଭ୍ କରାଯିବ ଲୋକଙ୍କର ବେନିଫିଟ୍ ପାଇଁ, ଯେ ଆଉ ଫର୍ଦର ପ୍ରୋବ୍ଲେମ୍ ନ ହୁଏ ଜନସାଧାରଣଙ୍କୁ, ସେଇଟା ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସାର୍, ଔଷଧୀୟ ମଶାରୀ ଯେଉଁ ଗଚ୍ଛିତ ରହିଛି ରାଜ୍ୟରେ, ଔଷଧୀୟ ମଶାରୀ ଯେଉଁଟା?
ଔଷଧୀୟ ମଶାରୀ ତ ଆକ୍ଚୁଆଲି ଆସି ପହଞ୍ଚିବାକୁ ଲାଗିଛି, ଗଚ୍ଛିତ ରହିନି ଏଯାଏଁ। ଔଷଧ ମଶାରୀ ଆକ୍ଚୁଆଲି ଆମେ ମଗା ହେଇଥିଲା, ଔଷଧ ମଶାରୀ ପହଞ୍ଚୁଛି। ଯେହେତୁ ଆମର ପ୍ରୋସେସଟା ଟିକେ ଡିଲେ ହେଇଯାଇଥିଲା, ଯେହେତୁ ମଝିରେ ସେ ଯେଉଁ ଆପଣଙ୍କର ବିଭିନ୍ନ କାରଣରୁ, ପ୍ରଶାସନିକ କାରଣ, ଯେଉଁ ଆପଣଙ୍କର ଇଲେକ୍ସନ୍ ଫିଲେକ୍ସନ୍ ବି ଥିଲା, ତାହେଲେ ଟେଣ୍ଡର ଫେଣ୍ଡର କରିବା ଆମକୁ ଟିକେ ପ୍ରୋବ୍ଲେମ୍ ହେଲା। ତେଣୁ ମଶାରୀ ଆମର ପହଞ୍ଚିଲାଣି, କିଛି କିଛି ପହଞ୍ଚୁଛି, କେତେକ ଜାଗାରେ ପହଞ୍ଚି ଯାଇଛି। ଆମେ ତାକୁ ଉପଯୁକ୍ତ ଭାବରେ ଯେମିତି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାକୁ ବି ଧ୍ୟାନ ଦେଉଛୁ, ଯେମିତି ଔଷଧୀୟ ମଶାରୀ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ବେନିଫିଟ୍।
ସାର୍, ଟିମ୍ କିଛି ସ୍ପେଶାଲ ଟିମ୍ ଆଲର୍ଟ କରିଛନ୍ତି? ବର୍ତ୍ତମାନ ଝାଡ଼ାବାନ୍ତି ମାନଙ୍କର ବ୍ୟାପକ ହେଇଗଲା ଏମିତି ଇଏରେ।
ଆଉ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ RRT, rapid response team ଯେଉଁଟା କହୁଛନ୍ତି, ସେଠି ଡାକ୍ତର ଏବଂ ପାରାମେଡ଼ିକାଲ ୱାର୍କର ରହୁଛନ୍ତି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବି RRT ଅଛି। IDSP, integrated disease surveillance programme ଯେଉଁ ଅଛି, IDSP ଅଛି, ଯେଉଁଠିକି ତାର ସେଠି ପବ୍ଲିକ୍ ହେଲ୍ଥର ଯିଏ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଅଥରିଟି, ସେମାନେ ରହୁଛନ୍ତି ଏବଂ ଷ୍ଟେଟ୍ରେ ବି IDSP ଅଛି, କଣ୍ଟ୍ରୋଲ ରୁମ୍, ଯେଉଁଟାକି ଖୋଲା ରହୁଛି ସବୁବେଳେ ଆଉ ତାର ଇନଚାର୍ଜ ବି ଅଛନ୍ତି। ଏବଂ ଆମର ସ୍ୱତନ୍ତ୍ର ସବୁବେଳେ ଆମେ ତା ତତ୍ତ୍ୱାବଧାନ ରଖିଛୁ, କାହିଁକିନା ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ରାଜ୍ୟର କୋଣ ଅତିକୋଣ, ମାନେ ଅନୁକୋଣର ଖବର ଆମ ପାଖରେ ସବୁବେଳେ ରହୁଛି। ଚେଷ୍ଟା କରୁଛୁ ଆମେ ସେ କରିବା ପାଇଁ। ଯେଉଁଠି ଡେଫିସିଏନ୍ସି ଦେଖୁଛୁ, ଆମେ ସବୁବେଳେ
ସାର୍, ମାଥିଲି କିଛି ଟିମ୍ ଆପଣଙ୍କର ଗୋଟେ ପଠେଇବେ ନା ଆବଶ୍ୟକ ନାହିଁ?
ସବୁଠି ଟିମ୍ ତ ପଠେଇ ହେବନି, ଦରକାର ପଡ଼ିଲେ ନିଶ୍ଚୟ ପଠେଇବୁ। ଆମେ ଯେମିତି ପଠେଇଥିଲୁ, ଆପଣଙ୍କର ରାୟଗଡ଼ା ପଠେଇଥିଲୁ, ବଲାଙ୍ଗୀର ପଠେଇଥିଲୁ, ଆମେ ପଠେଇବୁ ନିଶ୍ଚିତ। ଆମେ ଯେଉଁଠି ଦେଖିବୁ ଯେ ମାନେ ଏକ୍ସଟ୍ରା ଏଫର୍ଟ ଦରକାର, ନ୍ୟାଚୁରାଲି ଆମେ ପଠେଇବୁ। ଆମେ ଆମର ଲୋକ ସବୁବେଳେ ଯାଉଛନ୍ତି। ଏବେ ବର୍ତ୍ତମାନ ଗୋଟେ ଟିମ୍ ଯାଉଛନ୍ତି ଗୋଟେ ଜାଗାକୁ, କିନ୍ତୁ ବିଭିନ୍ନ ଜାଗାରେ ସବୁବେଳେ ଟିମ୍ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କ ମିଜିଲ୍ସ ଆଉଟବ୍ରେକ୍ ଯେଉଁ ଅଛି, ତା ପାଇଁ ବି ଲୋକ ଯାଇଛନ୍ତି। ତେଣୁ ପ୍ରତ୍ୟେକ ଯେଉଁଠି ଆଉଟବ୍ରେକ୍ ହେଲା, ଆମେ ସବୁବେଳେ ଷ୍ଟେଟ୍ ଟିମ୍ ଯିବ। ଯେଉଁଠି ଆଉଟବ୍ରେକ୍ ଡିକ୍ଲେୟାର ହେଇଯାଉଛି, ସେଠି ଷ୍ଟେଟ୍ ଟିମ୍ ତ ଯାଉଛି। କିନ୍ତୁ ଛୋଟ ଛୋଟ ଯେଉଁଠି ଆଉଟବ୍ରେକ୍ ହେଉଛି, ଆମେ ଯେଉଁଠି କଣ୍ଟେନମେଣ୍ଟ ହେଇପାରୁଛି, ରାଜ୍ୟସ୍ତରୀୟ କି ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ ଟିମ୍ ଯେଉଁଠି କଣ୍ଟ୍ରୋଲ କରିପାରୁଛନ୍ତି, ସେଠି ରାଜ୍ୟସ୍ତରୀୟ ପଠାଇବାର ଆବଶ୍ୟକତା ଯଦି ଅନୁଭବ ହେବ, ନିଶ୍ଚିତ ଭାବେ ପଠାଇବୁ।
ସାର୍, ଯୋଉ ସ୍କୁଲ ଆଉ କଲେଜରେ ହଷ୍ଟେଲରେ ରହୁଛନ୍ତି ପିଲା, ସେମାନେ ସାପ କାମୁଡ଼ାରେ ଏବେ 5 ଦିନ ତଳେ 2 ଜଣ ମରିଯାଇଥିଲେ। ସେଥିପାଇଁ ସାର୍ କ'ଣ ମାନେ ଟିକେ ଆପଣ
ସାପ କାମୁଡ଼ା ପାଇଁ ତ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଏ ବର୍ଷ ହେଇଛି। ଆକ୍ଚୁଆଲି ଏ ବର୍ଷ ଓସଡାମା ସହଯୋଗରେ ଆମେ ଟ୍ରେନିଂ ସେସନ୍ ଆରେଞ୍ଜ କରିଥିଲୁ। ଯେଉଁମାନେ ସାପ କାମୁଡ଼ା ଚିକିତ୍ସାରେ ରହୁଛନ୍ତି, ଯେଉଁମାନେ first line worker, second line worker, ସେମାନଙ୍କ ପାଇଁ ବି ଆମେ ଟ୍ରେନିଂ ଆରେଞ୍ଜମେଣ୍ଟ ଏଠି ହେଇଥିଲା। ଗତ ମାସେ ହେଲା ଆମେ ଟ୍ରେନିଂ କରୁଥିଲୁ। ଦ୍ୱିତୀୟ କଥା ହେଉଛି, ସାପ କାମୁଡ଼ା ଇଞ୍ଜେକ୍ସନ୍ ବର୍ତ୍ତମାନ ପ୍ରତି CSC level ଯାଇ ବି ଆମର ପଠେଇ ଦିଏ। CSC, PHC, ଯେଉଁଠି MBBS ଡାକ୍ତର ଆଭେଲେବୁଲ୍ ଅଛନ୍ତି, ସେଇ ଜାଗାରେ ସବୁଠି ଆମର ସାପ କାମୁଡ଼ା ଇଞ୍ଜେକ୍ସନ୍ ଆଭେଲେବୁଲ୍ କରାହେଇଛି। ତେଣୁ ସାପ କାମୁଡ଼ା ଖାଲି କଥା ହେଉଛି, ପ୍ରିକସନ୍ ତ ଆପଣ ନେବାକୁ ପଡ଼ିବ।
ହଷ୍ଟେଲରେ ଯୋଉ ପିଲାମାନେ ସବୁ ସ୍କୁଲ କଲେଜ ରହୁଛି, ସେଥିପାଇଁ ସାର୍ କ'ଣ?
ହଷ୍ଟେଲରେ ତାକୁ ମାର୍ଗଦର୍ଶିକା ଜାରି କରାହେଇଛି। ଆପଣ ସାପ କାମୁଡ଼ା ପ୍ରିଭେଣ୍ଟ କରିବା ପାଇଁ, ସାପ କାମୁଡ଼ିଲେ କ'ଣ କରିବ, ତାହାକୁ ସବୁଠି ମାର୍ଗଦର୍ଶିକା ଜାରି କରାହେଇଛି। ଆଗରୁ ଜାରି କରାଗଲାଣି ଅଲରେଡ଼ି।
ସ୍କୁଲ କଲେଜ ମାନେ ଜିଲ୍ଲାପାଳ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି?
ସବୁ ମାନେ ଡିପାର୍ଟମେଣ୍ଟ ତ ତାଙ୍କର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁଠି ଦରକାର ପଡ଼ିବ, ଆପଣଙ୍କର ଜନସାଧାରଣଙ୍କର ଅବଗତି ନିମନ୍ତେ ବି ଆମେ ଅଧିକା ଯେଉଁ ମାନେ ଦେଉଛୁ, ସବୁ ମାର୍ଗଦର୍ଶିକା ଜାରି କରୁଛୁ।